ବିଭୋର କଲା ଜୀବନ୍ତ ଅଭିନୟ। ଅଭିନୟ ଏତେ ଜୀବନ୍ତ ଥିଲା ଯେ ତାଳି ନୁହେଁ, ବର୍ଷିଲା ଗାଳି। ସତ ଭାବି ରାଗରେ କଳାକାରଙ୍କ ଉପରକୁ ପାଣି ବୋତଲ ଫିଙ୍ଗିଲେ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କିଆକଟା ଗାଁରେ। ଗାଁରେ ଲକ୍ଷ୍ମୀ ପୂଜା ଅବସରରେ ନାଟକ ମଞ୍ଚସ୍ଥ ହେଉଥିବା ଏକ ଦୃଶ୍ୟରେ ନାୟକ ପ୍ରରୋଚିତ ହୋଇ ନିଜର ମାଙ୍କୁ ବୃଦ୍ଧାଶ୍ରମକୁ ଟାଣି ଟାଣି ନେଉଥିଲେ। ଏହି ଅଭିନୟରେ ବିଭୋର ହୋଇ ଏହାକୁ ସତ ମାନି ନେଇଥିଲେ ଦର୍ଶକ। ରାଗରେ ନାୟକଙ୍କ ଉପରକୁ ବୋତଲ ଫିଙ୍ଗିବାକୁ ବି ପଛାଇ ନଥିଲେ। ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଇଏ ଜୀବନ୍ତ ଅଭିନୟର ଚିତ୍ର ଯାତ୍ରା ପଣ୍ଡାଲର ଦେଖିବାକୁ ମିଳିଛି ଏବଂ ଇଏ ଅଭିନୟ ଏତେ ଜୀବନ୍ତ ଥିଲା ଯେ ଗାଳି କରିଥିଲେ ସେଠାରେ ଦେଖୁଥିବା ଦର୍ଶକମାନେ। କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କିଆକଟା ଗାଁରେ। ଫୋନ ଲାଇନ ଯୋଡ଼ି ହୋଇଛନ୍ତି ଆମର ବହୁତ ପ୍ରତିନିଧି ଦୀପକ ଅଦର। ଦୀପକ, ଇଏ ନାଟକ ମଞ୍ଚସ୍ଥ ହେବା ସମୟରେ କଣ ଘଟିଥିଲା ଏବଂ କାହିଁକି ଦର୍ଶକମାନେ ମଞ୍ଚ ଉପରକୁ ବୋତଲ ଫିଙ୍ଗିଥିଲେ, କାରଣ କଣ?
ହଁ, ଦେଖନ୍ତୁ, ନିହାତି ପକ୍ଷରେ ଯୋଉ ଅନୁଗୁଳ ଜିଲ୍ଲା କିଆକଟା, ଆଠମଲ୍ଲିକ ବ୍ଲକ କିଆକଟାରେ ଯୋଉ ଲକ୍ଷ୍ମୀ ପୂଜା ଅବସରରେ ନାଟକ ପରିବେଷଣ ହଉଥିଲା ଅଧା ରାତିର ସାଥୀ, ଯିଏକି ଯିଏ ପୁଅ ରୋଲରେ ଯିଏ ରୋଲ କରିଥିଲେ ଏବଂ ମା ରୋଲରେ ଯିଏ ରୋଲ କରିଥିଲେ, ଯୋଉ ମା ଥିଲେ, ମା ଜଣେ ପାଳକ ପୁଅକୁ ସେ ବଡ ମଣିଷ କରି ଡାକ୍ତର କରିଥିଲେ ଏବଂ ଡାକ୍ତର କରିବା ଉତ୍ତାରୁ ତାଙ୍କୁ ସେ ଚାକିରି ମଧ୍ୟ କରାଇଥିଲେ। ଯେତେବେଳେ ପୁଅ ବାହା ହେଇଗଲା, ବାହା ହେଇସାରିଲା ପରେ ପୁଅର ଶ୍ୱଶୁର ଯିଏ ଥିଲେ, ତାଙ୍କ ଶ୍ୱଶୁର ତାଙ୍କୁ ଶିକ୍ଷାମତା କଲେ ଏବଂ ଶିକ୍ଷାମତାରେ ତାଙ୍କ ମାକୁ ସେ ବୃଦ୍ଧାଶ୍ରମ ନେଇଯାଉଥିଲେ, ଯାହାକୁ ଲୋକେ ମଧ୍ୟ ଏତେ ଜୀବନ୍ତ ଥିଲା ଅଭିନୟ ଯେ ଲୋକେ ମଧ୍ୟ ବିଭୋର ହୋଇଥିଲେ ଏବଂ ଷ୍ଟେଜ ଉପରକୁ ବୋତଲ ମାଡ଼ କରିଥିଲେ, ଯାହାକି ଏତେ ମାତ୍ରାରେ ବୋତଲ ଯେ ଷ୍ଟେଜ ଖାଲି ବୋତଲମୟ ହେଇଥିଲା ଏବଂ ଲୋକେ ଗାଳି ଗୁଲଜ ମଧ୍ୟ କରିଥିଲେ। ଯିଏ ହିରୋ ଥିଲେ, ଯିଏ ପୁଅ ଭୂମିକାରେ ରୋଲ କରୁଥିଲେ, ତାଙ୍କୁ ଗାଳି ଗୁଲଜ କରୁଥିଲେ। ଏମିତି ଜୀବନ୍ତ ପୂର୍ବରୁ ଆପଣ ଶୁଣିଥିବେ, କିଛି ଅଶାଳୀନ ଭିଡିଓ କା ଲଗ୍ନ ଅବସ୍ଥାରେ ଭିଡିଓ ଯଦି ମଞ୍ଚସ୍ଥ କରାହଉଛି ଷ୍ଟେଜରେ, ଲୋକେ ଚେୟାର ମାଡ଼ କରନ୍ତି ଏବଂ ବୋତଲ ମାଡ଼ କରନ୍ତି। ହେଲେ ଏଠି ତାର ଭିନ୍ନ ଦେଖିବାକୁ ମିଳିଛି, ଯାହାକି ଜଣେ ଜୀବନ୍ତ ଅଭିନୟ ଗାଁର ପିଲା କରୁଥିଲେ, କୌଣସି ବାହାରୁ ଅପରା ପାର୍ଟି ଆସିନଥିଲେ। ଗାଁର ପିଲା ସେ ଅପରାକୁ ନିଜେ ଶିଖିଥିଲେ ଏବଂ ନିଜେ ତାଙ୍କ ଗାଁର ଯୋଉ ଗଜଲକ୍ଷ୍ମୀ ପୂଜା ଥିଲେ ସେଇଠି ମଞ୍ଚସ୍ଥ କରିଥିଲେ। ହେଲେ ଅପରା ଏତେ ଜୀବନ୍ତ ଥିଲା ଯେ ଯାହାକି ଦର୍ଶକ ଯୋଉ ଲୋକ ବସିଥିଲେ ତାଙ୍କୁ ଏତେ ବିଭୋର କରିଥିଲା ଯେତିକି ସତିକି ଲୋକ କାନ୍ଦି ପକେଇଥିଲେ ମଧ୍ୟ ଏବଂ ଲୋକେ ବୋତଲ ମାଡ଼ କରିଥିଲେ। ଏଇଟା ଗୋଟେ ଶିକ୍ଷା ମିଳିଲା ଯେ ଲୋକେ ଯେତେବେଳେ ଜୀବନ୍ତ ଅଭିନୟକୁ ଏଇଟା କରୁଛନ୍ତି, ହେଲେ ଅନ୍ୟ ସମୟରେ ଆପଣ ବିଭିନ୍ନ ସମୟରେ ଦେଖିଥିବେ ଲୋକେ ଚେୟାର ମାଡ଼ କରନ୍ତି ଅଶ୍ଳୀଳ ଭିଡିଓ ମଞ୍ଚସ୍ଥ କରିବା ସମୟରେ। ହେଲେ ଏଇ ଅପରା ଯାଇକି ଗାଁ ଯୋଉ ଲୋକମାନେ କରିଥିଲେ ଏବଂ ଗ୍ରାମବାସୀ କରିଥିଲେ, ଲୋକଙ୍କୁ ବିଭୋର କରିଥିଲା ଏବଂ ଦର୍ଶକଙ୍କୁ।
ୟା ପରେ ଦୀପକ, ଯିଏ ଅଭିନୟ କରୁଥିବା କଳାକାରଙ୍କ ତରଫରୁ କଣ ପ୍ରତିକ୍ରିୟା ଆସିଛି, ସେ କଣ କହୁଛନ୍ତି ଏ ବାବଦରେ?
ଯାହାକି ସେ ଯିଏ କଳାକାର ଥିଲେ, ଯିଏ ଜୀବନ୍ତ ଅଭିନୟ କରିଥିଲେ, ସେ ମଧ୍ୟ ବେଶ ଖୁସି ଅଛନ୍ତି, ଯାହାକି ନିଜ କଳା ଦ୍ଵାରା ଲୋକଙ୍କୁ ବାନ୍ଧି ରଖିଛନ୍ତି ଏବଂ ମୋ କଳା ମୁଁ ଠିକ ସେ ନିଭେଇଛି। ଏବଂ ଯୋଉ ନାଟ୍ୟ ସଂସଦ ଗ୍ରାମ କିଆକଟା ଗ୍ରାମବାସୀର ଯୋଉ ଗଜଲକ୍ଷ୍ମୀ ପାଇଁ ନାଟ୍ୟ ସଂସଦ ମଧ୍ୟ ଏହାକୁ ନେଇ ବେଶ ଖୁସି ଅନୁଭୂତ କରିଛନ୍ତି। ଆଗାମୀ ଦିନେ ଆହୁରି ଜୀବନ୍ତ ଅଭିନୟ କରି ଦର୍ଶକଙ୍କୁ ଭେଟି ଦେବା ପାଇଁ ସେମାନେ ମନସ୍ଥ କରିଛନ୍ତି।
ଓକେ, ଧନ୍ୟବାଦ ଦୀପକ କଦର, ଆମର ବହୁତ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। ତେବେ ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଯେତେବେଳେ ଯାତ୍ରା ପଣ୍ଡାଲରେ ନାଟକ ମଞ୍ଚସ୍ଥ କରାଯାଉଥିଲା, ସେ ସମୟରେ କିଛି ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଥିଲା ଏବଂ କଳାକାରଙ୍କର ବୋତଲ ମାଡ଼ର ଚିତ୍ର ଦେଖିବା ପାଇଁ ମିଳିଥିଲା। ଇଏ ବୋତଲ ମାଡ଼ କୌଣସି ଅଶ୍ଳୀଳ ଦୃଶ୍ୟ ବା ଅଶ୍ଳୀଳ ନାଟକ ଯେତେବେଳେ ପ୍ରଦର୍ଶନ କରାଯାଉଛି ସେଥିପାଇଁ ନୁହେଁ, ଯିଏ କଳାକାର ଥିଲେ ତାଙ୍କର ଅଭିନୟ କିଛି ଏଭଳି ଥିଲା ଯେଉଁଥିରେ ବିଭୋର ହୋଇଯାଇଥିଲେ ଦର୍ଶକ ଏବଂ ସେମାନଙ୍କୁ ରିଆଲିଟି ଫିଲ୍ କରାଇଥିଲା, ଯାହାର ପରିଣାମ ସ୍ୱରୂପ ଯିଏ କଳାକାର ଥିଲେ ତାଙ୍କ ଉପରକୁ ଏଭଳି କିଛି ଚିତ୍ର ଦେଖିବା ପାଇଁ ମିଳିଥିଲା। ଇଏ ଦୃଶ୍ୟ ବିଭୋର କରିଥିଲା ଦର୍ଶକମାନଙ୍କୁ ସମସ୍ତଙ୍କୁ। ଏବଂ ଇଏ ଖବର ଆସିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କିଆକଟା ଗାଁରେ, ଯେଉଁଠି ଗାଁରେ ଲକ୍ଷ୍ମୀ ପୂଜା ଅବସରରେ ଏକ ନାଟକ ମଞ୍ଚସ୍ଥ ହୋଇଥିଲା ଏବଂ ମାଙ୍କୁ ବୃଦ୍ଧାଶ୍ରମକୁ ଟାଣି ଟାଣି ନେଉଥିଲେ ଯିଏ କଳାକାର, ଯାହାକୁ ସତ କିଛି ଏଭଳି ଅଭିନୟ ତାଙ୍କର ଥିଲା ଯେଉଁଥିରେ କିଛି ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା।